ଓଡ଼ିଶାରୁ ମଧ୍ୟପ୍ରଦେଶକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ସୁନ୍ଦରୀକୁ ଫେରାଇ ନେବାକୁ ମଧ୍ୟପ୍ରଦେଶ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ। ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅନ୍ତର୍ଗତ ଘରୋଲା କେନ୍ଦ୍ରରେ ସୁନ୍ଦରୀକୁ ରଖାଯିବ ବୋଲି ଜଣାପଡ଼ିଛି। ବାଘୁଣୀ ସୁନ୍ଦରୀ ଓ ତାର ସାଥୀ ବାଘକୁ ମଧ୍ୟପ୍ରଦେଶ ସରକାର 2018ରେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି NTCA ଏବଂ ଓଡ଼ିଶା ସରକାରଙ୍କ ଅନୁରୋଧ କ୍ରମେ ପ୍ରଦାନ କରିଥିଲେ। ତେବେ ସାତକୋଶିଆରେ ବାଘର ମୃତ୍ୟୁ ହେବା ପରେ ବାଘୁଣୀକୁ ଫେରାଇ ଦେବାକୁ ବା ଫେରାଇ ନେବାକୁ ମଧ୍ୟପ୍ରଦେଶ ସରକାର, ଓଡ଼ିଶା ସରକାର ଓ NTCA ଅନୁରୋଧ କରିଥିଲେ। ଫେରିଯିବ ସୁନ୍ଦରୀ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରିନ୍ଦମ ଦାସ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ଅରିନ୍ଦମ, ଯଦି ଦେଖିବା, ପୂର୍ବରୁ ମଧ୍ୟ ମଧ୍ୟପ୍ରଦେଶ ସରକାର ଟ୍ୱିଟ୍ ମାଧ୍ୟମରେ କହିଥିଲେ ଯେ ଆପଣ ସୁନ୍ଦରୀର ଯତ୍ନ ନେଉଥାନ୍ତୁ ଏବଂ ନେଇଥିବାରୁ ଧନ୍ୟବାଦ ମଧ୍ୟ, ଏବଂ ଖୁବ୍ ଶୀଘ୍ର ଆମେ ସୁନ୍ଦରୀକୁ ଫେରାଇ ନେବୁ।
ପୁରା ଘଟଣାକ୍ରମକୁ ଯଦି ଦେଖିବା, ତାହେଲେ ଯେଭଳି ଢଙ୍ଗରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟପ୍ରଦେଶ ସରକାର ଏକ ପ୍ରକାର ବାଧ୍ୟ ହୋଇଥିଲେ। କିନ୍ତୁ ସେଇ ସମୟରେ ଯଦି ଦେଖିବା, ତାହେଲେ ଯୋଉ କାହ୍ନା ନ୍ୟାସନାଲ ପାର୍କରେ ଯୋଉଠି ସୁନ୍ଦରୀକୁ ନେଇକି ପୁଣି ଆଉଥରେ ରି ୱାଇଲ୍ଡିଂ ପାଇଁ ଯୋଜନା କରିବା କଥା, ସେଠି ପୂର୍ବରୁ ଆଉ ଦୁଇଟି ବାଘ ରହିଥିଲେ, ତେଣୁକରି ସେମାନେ ନେଇପାରୁନଥିଲେ। କିନ୍ତୁ ଆଜି ଯାହା ବର୍ତ୍ତମାନ ଯୋଉ ତାଜା ସୂଚନା ଅନୁସାରେ ଯୋଉ ଓଡ଼ିଶାର ଯୋଉ ରାଜ୍ୟ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ବା ପିସିସିଏଫ ମଧ୍ୟପ୍ରଦେଶର ପିସିସିଏଫଙ୍କ ସହିତ ଯୋଉ ଆଲୋଚନା କରିଥିଲେ, ସେ ଆଲୋଚନା ସମୟରେ ମଧ୍ୟପ୍ରଦେଶର ପିସିସିଏଫ ଏକଥା କହିଛନ୍ତି ଯେ କାହ୍ନାରେ ଯିଏ ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ସୁନ୍ଦରୀକୁ ଫେରାଇ ଆଣିବା ପାଇଁ ଯୋଜନା କରାଯାଉ ଏବଂ ପ୍ରକ୍ରିୟା ଆରମ୍ଭ କରାଯାଉ। ତେବେ ଆମେ ଯଦି କହି ରଖିବା, ତାହେଲେ ଫେବୃଆରୀ ମାସ ସୁଦ୍ଧା ସେ ଫେରାଇ ନେବା ପାଇଁ ଏକ ପ୍ରକାର ଆପାତତଃ ସ୍ଥିର ହୋଇଛି। ତେବେ ସେଭଳି ନିର୍ଦ୍ଦିଷ୍ଟ ଭାବରେ କେବେ ଯିବ ଏବଂ କେଉଁ ସମୟରେ ଯିବ, କିଭଳି ଭାବରେ ଯିବ, ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ। ତେବେ ଆମେ ଯଦି ଅନୁମାନ କରିପାରିବା, ତାହେଲେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଏକ ପ୍ରକାର ସ୍ଥିର ଅଛି ବୋଲି ପିସିସିଏଫ କହିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଯୋଉ ବିଶେଷଜ୍ଞମାନେ ମଧ୍ୟ ତାଙ୍କୁ ତା ଉପରେ ନଜର ରଖିଛନ୍ତି। ତେବେ ଏଇ ଯୋଉ ଯିବା ପ୍ରକ୍ରିୟା ଯୋଉ ରହିଛି, ପ୍ରକୃତିରେ ମଧ୍ୟପ୍ରଦେଶ ବନ ବିଭାଗ ପକ୍ଷରୁ କିମ୍ବା ସରକାରଙ୍କ ପକ୍ଷରୁ ଯେତେବେଳେ ଓଡ଼ିଶା ସରକାର କିମ୍ବା ବନ ବିଭାଗକୁ ଏକ ପତ୍ର ଆସିବ, ତାପରେ ହିଁ ଏକ ପ୍ରକାର ସ୍ପଷ୍ଟ ହୋଇପାରିବ ଯେ ସୁନ୍ଦରୀ କେବେ ଯିବ। ତେବେ ଇଏ ଯୋଉ ଆଲୋଚନା ମାଧ୍ୟମରେ ଯୋଉ ହେଇଛି, ମୌଖିକ ଆଲୋଚନା ହେଇଛି, ଏ ମୌଖିକ ଆଲୋଚନାରୁ ଏହା ଆପାତତଃ ଆମେ କହିପାରିବା ଯେ ସୁନ୍ଦରୀର ଫେରିବା ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇସାରିଛି ଏବଂ ଫେବୃଆରୀ ମାସରେ ସେ ଫେରିଯିବା ପାଇଁ ଏକ ପ୍ରକାର ବନ ବିଭାଗ ଆଶାବାଦୀ।
ଅରିନ୍ଦମ, ଏକଦା ସୁନ୍ଦରୀକୁ ନେଇ ଏକ ବାଦ ବିବାଦ ଦେଖାଦେଇଥିଲା ଉଭୟ ମଧ୍ୟପ୍ରଦେଶ ସରକାର ଏବଂ ଓଡ଼ିଶାରେ କେଉଁଠି ସୁନ୍ଦରୀ ରହିବ ସେ ନେଇ ମଧ୍ୟ ଅନେକ ଘମାସାନ ହୋଇଥିଲା ବା ବାଦ ବିବାଦ ମଧ୍ୟ ଦେଖାଦେଇଥିଲା। ତାପରେ ମଧ୍ୟ ସୁନ୍ଦରୀକୁ ରଖାଯାଇଥିଲା ସାତକୋଶିଆରେ ଏବଂ ଶେଷରେ ସ୍ଥିର ହୋଇଛି ଏହା ଯେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆପଣ ଯାହା କହୁଛନ୍ତି, ଖୁବ୍ ଶୀଘ୍ର ମଧ୍ୟପ୍ରଦେଶକୁ ଫେରିଯିବ ବାଘୁଣୀ।
ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଆମେ ଯଦି କହିପାରିବା, ତାହେଲେ ମଧ୍ୟପ୍ରଦେଶ ବନ ବିଭାଗର ମୁଖିଆ ଯିଏ, ସେ ଯୋଉ କାହ୍ନାରେ ଯୋଉ ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ। ଏହା ଏଥିରୁ ଆଗେ ଏକ ପ୍ରକାର ସ୍ପଷ୍ଟ ହଉଛି ଯେ କାହ୍ନାର ଯୋଉ ଘୋରେଲାରେ ଯୋଉ ରହିଛି, ଯୋଉ ଘୋରେଲାଠି ଯୋଉ ରିୱାଇଲ୍ଡିଂ ପାଇଁ ବାଘ ମାନଙ୍କୁ ରଖାଯାଇଥାଏ, ସେଠି ପୂର୍ବରୁ ଯୋଉ ବାଘ ଥିଲା ତାକୁ ବୋଧହୁଏ ସେଠାରୁ ଏକ ପ୍ରକାର ତାର ଶେଷ ହୋଇଛି ରିୱାଇଲ୍ଡିଂ କାର୍ଯ୍ୟକ୍ରମ। ତେଣୁକରି ଯେହେତୁ ସେଠି ଫାଙ୍କା ଅଛି, ତେଣୁକରି ସୁନ୍ଦରୀକୁ ସେମାନେ ନେଇଯିବେ। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି କହିପାରିବା, ତାହେଲେ ବର୍ତ୍ତମାନ ନଜର ନିଶ୍ଚିତ ଭାବରେ ରହିବ ମଧ୍ୟପ୍ରଦେଶ ବନ ବିଭାଗ ଉପରେ ଯେ ସେ କେବେ ସୁନ୍ଦରୀକୁ ନେବ। କିନ୍ତୁ ଆଉ ଗୋଟିଏ ବଡ ଜିନିଷ ଯେ ପ୍ରକୃତିରେ ସୁନ୍ଦରୀ ଆଉଥରେ ରିୱାଇଲ୍ଡିଂ ହେଇପାରିବ କି ନାହିଁ, ଏ ଉପରେ ମଧ୍ୟ ଯୋଉ ବନ୍ୟଜନ୍ତୁ ପ୍ରେମୀ ମାନେ।
ତେବେ ଅରିନ୍ଦମ, ପ୍ରକ୍ରିୟା ଆରମ୍ଭ ହୋଇଛି। ମଧ୍ୟପ୍ରଦେଶ ସରକାର ଖୁବ୍ ଶୀଘ୍ର ଯେକୌଣସି ମୁହୂର୍ତ୍ତରେ ବି ପଦକ୍ଷେପ ଗ୍ରହଣ କରିପାରନ୍ତି ବା ସୁନ୍ଦରୀକୁ ଓଡ଼ିଶାରୁ ଫେରାଇ ଯିବା ପାଇଁ ଯେକୌଣସି ମୁହୂର୍ତ୍ତରେ ବି ସେମାନେ ପଦକ୍ଷେପ ଗ୍ରହଣ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।